18ତମ ଏସିଆନ୍ ଗେମ୍ସରେ ଭାରତର ଜୟଯାତ୍ରା ଜାରି। ଷଷ୍ଠ ଦିନରେ ରୋଇଂରେ ଗୋଟିଏ ସ୍ୱର୍ଣ୍ଣ ସହ ଦୁଇଟି ବ୍ରୋଞ୍ଜ ପଦକ ଜିତିଛି ଭାରତ। ଦଳଗତ ପୁରୁଷ ନୌଚାଳନା ବିଭାଗରେ ଭାରତୀୟ ଦଳ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଛି। ସେହିପରି ପୁରୁଷ ସିଙ୍ଗଲ୍ସ ବିଭାଗରେ ଦୁଷ୍ୟନ୍ତ ଚୌଧୁରୀ ଗୋଟିଏ ବ୍ରୋଞ୍ଜ ପଦକ ଜିତିଥିବା ବେଳେ ଡବଲ୍ସରେ ରୋହିତ କୁମାର ଓ ଭଗବାନ ସିଂଙ୍କ ଯୋଡ଼ି ବ୍ରୋଞ୍ଜ ଜିତିଛନ୍ତି। ତେବେ ଆଜି ଭାରତୀୟ ଜିମ୍ନାଷ୍ଟ ଦୀପା କର୍ମାକର ମହିଳା ବାଲାନ୍ସ ବିମ୍ ବିଭାଗରେ ସ୍ୱର୍ଣ୍ଣ ପଦକ ପାଇ ଅଭିଯାନ ଆରମ୍ଭ କରିବେ। ଅନ୍ୟପଟେ ଭିନ୍ନ ଭିନ୍ନ ବିଭାଗରେ ଭାରତୀୟ ବକ୍ସର ମଧ୍ୟ ମଇଦାନକୁ ଓହ୍ଲାଇବେ। ସେହିପରି ଭାରତୀୟ ମହିଳା କବାଡି ଦଳ ସ୍ୱର୍ଣ୍ଣ ପଦକ ପାଇଁ ଇରାନ ସହ ଆଜି ଖେଳିବେ। ଅନ୍ୟପଟେ 10 ମିଟର ଏୟାର ପିସ୍ତଲ ବିଭାଗରେ ସ୍ୱର୍ଣ୍ଣ ପଦକ ପାଇଁ ହିନା ସିନ୍ଧୁ ଓ ମନୁ ଭାକର ପ୍ରତିଦ୍ୱନ୍ଦ୍ୱିତା କରିବେ। 18ତମ ଏସିଆନ୍ ଗେମ୍ସରେ ଭାରତର ଜୟଯାତ୍ରା ଜାରି। ଷଷ୍ଠ ଦିନରେ ରୋଇଂରେ ଗୋଟିଏ ସ୍ୱର୍ଣ୍ଣ ସହ ଦୁଇଟି ବ୍ରୋଞ୍ଜ ପଦକ ଜିତିଛି ଭାରତ। ତେବେ ଦଳଗତ ପୁରୁଷ ନୌଚାଳନା ବିଭାଗରେ ଭାରତୀୟ ଦଳ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ସୃଷ୍ଟି କରିଛି। ସେହିପରି ପୁରୁଷ ସିଙ୍ଗଲ୍ସ ବିଭାଗରେ ଦୁଷ୍ୟନ୍ତ ଚୌଧୁରୀ ଗୋଟିଏ ବ୍ରୋଞ୍ଜ ପଦକ ଜିତିଥିବା ବେଳେ ଡବଲ୍ସରେ ରୋହିତ କୁମାର ଓ ଭଗବାନ ସିଂଙ୍କ ଯୋଡ଼ି ବ୍ରୋଞ୍ଜ ଜିତିଛନ୍ତି। ଆଜି ଭାରତୀୟ ଜିମ୍ନାଷ୍ଟ ଦୀପା କର୍ମାକର ମହିଳା ବାଲାନ୍ସ ବିମ୍ ବିଭାଗରେ ସ୍ୱର୍ଣ୍ଣ ପଦକ ପାଇଁ ଅଭିଯାନ ଆରମ୍ଭ କରିବେ। ସେପଟେ ଭିନ୍ନ ଭିନ୍ନ ବିଭାଗରେ ଭାରତୀୟ ବକ୍ସର ମଧ୍ୟ ମଇଦାନକୁ ଓହ୍ଲାଇବେ। ଭାରତୀୟ ମହିଳା କବାଡି ଦଳ ସ୍ୱର୍ଣ୍ଣ ପଦକ ପାଇଁ ଇରାନ ସହ ଆଜି ଲଢ଼େଇ କରିବ। ଅନ୍ୟପଟେ 10 ମିଟର ଏୟାର ପିସ୍ତଲ ବିଭାଗରେ ସ୍ୱର୍ଣ୍ଣ ପଦକ ପାଇଁ ହିନା ସିନ୍ଧୁ ଓ ମନୁ ଭାକର ପ୍ରତିଦ୍ୱନ୍ଦ୍ୱିତା କରିବେ।